ପ୍ରିୟ ବିଦ୍ୟାର୍ଥୀ, ମୁଁ ମଧୁସ୍ମିତା ତମମାନଙ୍କୁ ସ୍ୱାଗତ କରୁଛି ଆମର ସାହିତ୍ୟ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ବନ୍ଦୀର ବିରହ ବ୍ୟଥା କବିତା ସମ୍ପର୍କରେ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପିଙ୍ଗଳାର ଅଭିସାର କବିତା। ଏହି ପିଙ୍ଗଳାର ଅଭିସାର କବିତାଟି ଭାଗବତର ନବମ ଅଧ୍ୟାୟରେ ଥିବା ପିଙ୍ଗଳା ବେଶ୍ୟା ଉପାଖ୍ୟାନକୁ ବିଷୟବସ୍ତୁ ରୂପେ ଆଲୋଚନା କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ପିଙ୍ଗଳାର ଅଭିସାର ଯେଉଁ କବିତାଟି ରହିଛି ତାର ବିକଳ୍ପ ପ୍ରଶ୍ନୋତ୍ତର ଗୁଡ଼ିକ ସମ୍ପର୍କରେ। ଆଶା ରଖୁଛି ପିଲାମାନେ, ମୁଁ ଯାହା ସବୁ ଆଲୋଚନା କରୁଛି ତମେ ପୁଣି ଥରେ ତାକୁ ଅଭ୍ୟାସ କରୁଥିବ ଆଉ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବ। ଆସ ଆରମ୍ଭ କରିବା ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପିଙ୍ଗଳା କିଏ? ପଲ୍ଲୀବଧୂ, କୂଳବଧୂ, ବାରବଧୂ, ନବବଧୂ। ସଠିକ ଉତ୍ତର ହେଲା ପିଲାମାନେ ବାରବଧୂ। ପିଙ୍ଗଳା ହେଉଛି ଗୋଟିଏ ବାରବଧୂ। ପରବର୍ତ୍ତୀ ପ୍ରଶ୍ନ, ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ସଞ୍ଜ ଦୀପ, ପୂଜା ଦୀପ, ଜ୍ଞାନ ଦୀପ, କେଳି ଦୀପ। ସଠିକ ଉତ୍ତର ହେଉଛି କେଳି ଦୀପ। ପିଙ୍ଗଳା ଆଉ କେଳି ଦୀପ ଜାଳିବ ନାହିଁ ବୋଲି କହିଛି। ପରବର୍ତ୍ତୀ ପ୍ରଶ୍ନ, ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ପୀରତିର ଅଭିନୟ, ଛଳନାର ଅଭିନୟ, ସ୍ତ୍ରୀର ଅଭିନୟ, ବାନ୍ଧବୀର ଅଭିନୟ। ଉତ୍ତର ହେଉଛି ପୀରତିର ଅଭିନୟ। ପିଙ୍ଗଳା ରସିକ ନାଗରମାନଙ୍କୁ ପୀରତିର ଅଭିନୟ ଦେଖାଉଥିଲା। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ପିଙ୍ଗଳାର ପ୍ରେମିକ, ଧନିକ ଯୁବକ, ରସିକ ନାଗର, ପରମ ପୁରୁଷ। ଉତ୍ତର ହେଉଛି ପରମ ପୁରୁଷ। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ ବୋଲି ପରମ ପୁରୁଷଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ମୁକ୍ତା କେଉଁଠି ଫଳେ? ଶୁକ୍ତି ଗର୍ଭରେ, ସାଗର ଗର୍ଭରେ, ଧରିତ୍ରୀ ଗର୍ଭରେ, ପଦ୍ମ ଗର୍ଭରେ। ସଠିକ ଉତ୍ତର ହେଉଛି ଶୁକ୍ତି ଗର୍ଭରେ। ମୁକ୍ତା ଶୁକ୍ତି ଗର୍ଭରେ ଫଳେ। କେଉଁ ମାଳା ଦରକାର କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ଅପସନ୍ ହେଲା ମଣିକାଞ୍ଚନ ମାଳା, ମରକତ ମାଳା, ବନପୁଷ୍ପର ମାଳା, ପଲ୍ଲୀ ମାଳା। ଉତ୍ତର ହେଉଛି ମଣିକାଞ୍ଚନ ମାଳା। ମଣିକାଞ୍ଚନ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି। ପରବର୍ତ୍ତୀ ପ୍ରଶ୍ନ, ସଚେତନ ପିଙ୍ଗଳାର ଅଙ୍ଗପୁଲକକୁ କାହା ସହ ତୁଳନା କରାଯାଇଛି? ପ୍ରସ୍ଫୁଟିତ ପଦ୍ମ, ବରଷାର ନୀପ, କୁରକିତ କେତକୀ, ବିକଶିତ ମଲ୍ଲୀ। ସଠିକ ଉତ୍ତର ହେଉଛି ବରଷାର ନୀପ। ସଚେତନ ପିଙ୍ଗଳାର ଅଙ୍ଗପୁଲକକୁ ବରଷାର ନୀପ ସହିତ ତୁଳନା କରାଯାଇଛି। ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହାପରି ଛୁଟି ଯିବା ପାଇଁ ଚାହିଁଛି? ମୁକ୍ତଚାରିଣୀ ତଟିନୀ, ବରଷାର ଧାରା, ଧୀର ସମୀରଣ, ଦକ୍ଷିଣା ପବନ। ସଠିକ ଉତ୍ତର ହେଲା ମୁକ୍ତଚାରିଣୀ ତଟିନୀ। ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା ମୁକ୍ତଚାରିଣୀ ତଟିନୀ ପରି ଛୁଟି ଯିବା ପାଇଁ ଚାହିଁଛି। ପିଙ୍ଗଳା କେଉଁ ନଗରୀର ନଟୀ ଥିଲା? ଅବନ୍ତୀ, ଉଜ୍ଜୟିନୀ, ବିଦେହ, କୋଶଳ। ଉତ୍ତରଟି ହେଉଛି ବିଦେହ। ପିଙ୍ଗଳା ବିଦେହ ନଗରର ନଟୀ ଥିଲା। ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ମଧୁମତା, ପିଙ୍ଗଳା, ଆମ୍ରପଲ୍ଲୀ, ମଧୁବ୍ରତା। ସଠିକ ଉତ୍ତର ହେଉଛି ପିଙ୍ଗଳା। ପ୍ରେମର ସନ୍ନ୍ୟାସିନୀ ବୋଲି କବି ପିଙ୍ଗଳାକୁ କହିଛନ୍ତି। ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ଧରଣୀର ତୃଣତଳ୍ପରେ, ଫୁଲ ଶଯ୍ୟାରେ, ତୁଳି ତଳ୍ପ ଶଯ୍ୟାରେ, ପଥରର ଚଟାଣରେ। ଉତ୍ତର ହେଉଛି ଧରଣୀର ତୃଣତଳ୍ପରେ। ଉତ୍ତରିତ ପିଙ୍ଗଳା ଧରଣୀର ତୃଣତଳ୍ପରେ ଶୋଇବ ବୋଲି କହିଛି। ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କହିଛି? ପତିତା, ନେତ୍ରୀ, ସାମ୍ରାଜ୍ଞୀ, ଗୃହିଣୀ। ସଠିକ ଉତ୍ତର ହେଉଛି ପତିତା। ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା ପତିତା ସାଜିଛି ବୋଲି କହିଛି। ପିଲାମାନେ, ବର୍ତ୍ତମାନ ଆମର ବିକଳ୍ପ ପ୍ରଶ୍ନ ଉତ୍ତର ଏଠାରେ ଆମେ ସମାପ୍ତ କରିବା। ଆଶା କରୁଛି ଯଦି ତମମାନଙ୍କର ସାହାଯ୍ୟ ହେଉଛି, ତାହେଲେ ତମେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ବିଦାୟ ନେବା,